ଜନ୍ ଜଣେ ଧନିକ ଶ୍ରେଣୀର ଯୁବକ। ସେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇଥିଲେ। କଲେଜରେ ସେ ଯୁବତୀଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ। ହେଲେ ଲିସା ନାମକ ଜଣେ ଝିଅ କେବେ ବି ଜନ୍ଙ୍କ ଆଡ଼କୁ ଚାହୁଁନଥିଲେ। ଲିସାଙ୍କୁ ନେଇ ଜନ୍ ନିଜ ବନ୍ଧୁଙ୍କ ସହ ଏକ ଚ୍ୟାଲେଞ୍ଜ କଲେ, ଲିସାକୁ ମୁଁ ମୋ ପ୍ରତି ଆକର୍ଷିତ କରାଇବି, ପ୍ରେମର ନାଟକ କରି ତା ଗର୍ବ ଭାଙ୍ଗିଦେବି। ଏତିକି କହି ଜନ୍ ଲିସାଙ୍କ ପଛରେ ପଡ଼ିଯାଇଥିଲେ। ହେଲେ ଲିସାଙ୍କ ଧ୍ୟାନ ଆକର୍ଷଣ କରିବା ଏତେଟା ସହଜ ନଥିଲା। ସମୟ ଗଡ଼ିବା ସହ ଜନ୍ଙ୍କ ଲଗାତାର ପ୍ରୟାସରେ ଶେଷରେ ଲିସାଙ୍କ ମନ ତରଳିଥିଲା। ତେବେ ପ୍ରେମର ନାଟକ କରୁଥିବା ଜନ୍ କିନ୍ତୁ ପ୍ରକୃତରେ ଲିସାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦୁହିଁଙ୍କ ମଧ୍ୟରେ ଅନେକ ସମାନତା ରହିଥିଲା। ହେଲେ ଦୁହିଁଙ୍କ ପ୍ରେମକୁ ଜନ୍ଙ୍କ ସାଙ୍ଗ ଓ ତାଙ୍କ ପରିବାର ଲୋକେ କିନ୍ତୁ ଗ୍ରହଣ କରିନଥିଲେ। ଏପରିକି ଜନ୍ଙ୍କ ସାଙ୍ଗମାନେ ଲିସାର ପ୍ରେମକୁ ନାଟକ ଓ ଟଙ୍କା ପାଇଁ ଏପରି କରୁଥିବା କହିଥିଲେ। ଏପରି ସ୍ଥିତିରେ ଲିସାଙ୍କ ପ୍ରେମକୁ ପରୀକ୍ଷା କରିବା ଲାଗି ଜନ୍ ନିଷ୍ପତ୍ତି ନେଇଥିଲେ। ଦିନେ ଲିସା ଜନ୍ଙ୍କୁ ଦେଖା କରିବା ଲାଗି ଅପେକ୍ଷା କରିଥିଲେ। ହେଲେ ଜନ୍ ସେଠାକୁ ନ ଯାଇ ଲିସାଙ୍କୁ ଫୋନରେ କହିଥିଲେ, ମୋତେ ଏକ ଗୁରୁତର ରୋଗ ହୋଇଛି, ଚିକିତ୍ସା ପାଇଁ ମୋ ପରିବାର ନିକଟରେ ଯଥେଷ୍ଟ ଟଙ୍କା ବି ନାହିଁ। ଏପରି ସ୍ଥିତିରେ ତୁମ ଉପରେ ମୁଁ ବୋଝ ହେବାକୁ ଚାହୁଁନି, ତୁମେ ମୋଠୁ ଦୂରେଇ ଯାଅ। ଜନ୍ଠୁ ଏପରି କଥା ଶୁଣିବା ପରେ ଲିସା ହଠାତ୍ ଉଭାନ ହୋଇଗଲେ। ଲିସାଙ୍କ ଏପରି ବ୍ୟବହାର ଜନ୍ଙ୍କ ମନକୁ ବ୍ୟଥିତ କରିଥିଲା। ତାଙ୍କ ସାଙ୍ଗମାନେ ବି ଜନ୍ଙ୍କୁ ଚିଡ଼ାଇବାକୁ ପଛାଇ ନଥିଲେ। ପ୍ରାୟ 4 ଦିନ ପରେ ଏକ ସୁଟକେସ୍ ଧରି ହଠାତ୍ ଲିସା ତାଙ୍କ ନିକଟରେ ପହଞ୍ଚିଥିଲେ। ସୁଟକେସ୍ରେ ପୁଳାଏ ଟଙ୍କା ଥିଲାବେଳେ ଲିସା ଜନ୍ଙ୍କୁ କହିଥିଲେ, ମୋ ଜେଜେବାପା ମୋ ନାଁରେ ଏକ ଘର ରଖିଥିଲେ। ମୁଁ ସେ ଘରକୁ ବିକ୍ରୟ କରିବାକୁ ସହର ବାହାରକୁ ଯାଇଥିଲି। ମୋତେ ସେ ଘର ଦରକାର ନାହିଁ। ମୋ ଜୀବନରେ ମୁଁ ତୁମକୁ ଚାହୁଁଛି। ଲିସାଠୁ ଏପରି ଶୁଣିବା ପରେ ଜନ୍ଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ତାଙ୍କୁ କୁଣ୍ଢାଇ ପକାଇ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଲିସା ବିବାହ କରିବାକୁ ରାଜି ହେବା ପରେ ଦୁହିଁଙ୍କ ସମ୍ପର୍କକୁ ଜନ୍ଙ୍କ ପରିବାର ଲୋକେ ଖୁସି ଖୁସି ଗ୍ରହଣ କରିଥିଲେ।